ଫ୍ରେଣ୍ଡସ୍, ଆମେ ଆଜି ବନେଇବା ଅମୃତଭଣ୍ଡା ଭର୍ତ୍ତା ବା ଅମୃତଭଣ୍ଡା ଚଟଣି। ସେଥିପାଇଁ ମୁଁ ନେଇଛି ଗୋଟେ ଅମୃତଭଣ୍ଡା କାଟି ଧୋଇକି କାଟିକି ରଖିଛି, ତିନୋଟି ଆଳୁ ଧୋଇକି କାଟିକି ରଖିଛି। ଏଇଟା ଆମେ ସିଝେଇ ଦେବା। ତାପରେ ଆମେ ଫୁଟଣ ପାଇଁ ନେବା ସୋରିଷ, ଜିରା, କଞ୍ଚା ଲଙ୍କା, ପିଆଜ, ଅଦା ଛେଚା, ରସୁଣ ଛେଚା, ଭେସୁଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ ଟମାଟୋ। ଚାଲ ଆମେ ଆରମ୍ଭ କରିବା। ଆମେ ଏହି ଅମୃତଭଣ୍ଡାକୁ ଏବେ ପ୍ରେସରରେ ପକାଇଦେବା। ତା ସହିତ ଆଳୁ ମଧ୍ୟ ପ୍ରେସର କୁକରରେ ପକାଇଦେବା। ସାରିଲା ପରେ ଆମେ ଏଇଠି ଦେଖନ୍ତୁ, ଆମେ ଏତିକିରେ 2 କପ୍ ପାଣି ଦେଇଦେଲୁ। 2 କପ୍ ପାଣି, ଆଉ ଗୋଟେ କପ୍ ପାଣି ଦେଇଦେବା। ମୁଁ ଏଇଠି 3 କପ୍ ହାଫ୍ ପାଣି ଦେଇଦେଇଛି। ଦେଖ, ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଲୁଣ ମୁଁ ଗୋଟେ ଚାମଚ ଅଧା ନେଇଛି। ତାପରେ ହଳଦୀ ଗୁଣ୍ଡ ଅଳ୍ପ ପକାଇଦେବା। ଆମେ ଢାଙ୍କୁଣୀଟା ବନ୍ଦ କରିଦେବା। ତିନିଟା ଚାରିଟା ସିଟି ଦେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତିନି ଚାରିଟା ସିଟି ଦେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆମର ଆଳୁ ଅମୃତଭଣ୍ଡା ସିଝି ଯାଇଛି। ଆମେ ଯେତିକି ପାଣି ଦେଇଥିଲେ, ବଳକା ପାଣି ଏଇଠି କାଢ଼ି ଦେଇଛେ। ନହେଲେ ବେଶୀ ପାଣି ରହିଲେ ଏଇଟା ଅମୃତଭଣ୍ଡା ଚଟଣିଟା ବା ଭର୍ତ୍ତାଟା ପାଣି ହେଇଯିବ। ଆମେ ଏଇଟାକୁ ଭଲ ଭାବରେ ଚକୁଡ଼ି ଦେବା। ଆମର ଆଳୁ ଅମୃତଭଣ୍ଡା ଭଲ ଭାବରେ ଚକୁଟି ହେଇଯାଇଛି। ଦେଖ, ଏ ପାଣିଟା ଆମେ କାଢ଼ିଦେଲେ। ଯଦି ଏ ପାଣି ଥାନ୍ତା ବୋଲେ ଆମର ଏଇଟା ପାଣିଆ ହୋଇଯାଇଥାନ୍ତା। ସୋରିଷ ଫୁଟିଗଲା ପରେ ଆମେ ଜିରା ପକାଇଦେବା। ଜିରା ପକାଇ ସାରିଲା ପରେ ଆମେ କଞ୍ଚା ଲଙ୍କା ପକାଇଦେବା, ଅଦା ରସୁଣ ଛେଚା ପକାଇଦେବା। ଆମେ ପିଆଜ ପକାଇଦେବା। ଏବେ ଆମେ ଭେସୁଙ୍ଗା ପତ୍ର ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟିବା ପିଆଜ ଲାଲ ହେଲା ପର୍ଯ୍ୟନ୍ତ। ଏ ଭର୍ତ୍ତାରେ ଫୁଟଣଟି ବହୁତ ଇମ୍ପୋର୍ଟାଣ୍ଟ। ଫୁଟଣ ଯେତେ ଭଲ ହେବ, ଆମ ଭର୍ତ୍ତା ସେତିକି ଟେଷ୍ଟି ଲାଗିବ। ପିଆଜ ଭାଜି ହେଇଗଲେ, ପିଆଜ ଆମର ଭାଜି ହେଉଛି। ଆମର ପିଆଜ ଭାଜି ହେଇଗଲାଣି। ଆମେ ଏଇ ଟମାଟୋ ପକାଇଦେବା। ଟମାଟୋକୁ ଭଲ ଭାବରେ ଭାଜିବାକୁ ଦେବା। ଆମ ଟମାଟୋଟା ଭାଜି ହେଇଗଲାଣି। ଦେଖ, ତ